ସାଧୁ ଥରେ ଗୋଟିଏ ରାଜ୍ୟ ଦେଇ ଯାଉଥିବା ବେଳେ ସେହି ରାଜ୍ୟର ରାଜା ତାଙ୍କୁ ଆତିଥ୍ୟ ପ୍ରଦାନ କଲେ। ସାଧୁ ଏବେ ରାଜଉଆସରେ ସୁସ୍ୱାଦୁ ଖାଦ୍ୟ ଖାଇଲେ, ଅତରଯୁକ୍ତ ପାଣିରେ ସ୍ନାନ କଲେ ଓ ମଖମଲି ଗଦିରେ ଶୋଇ ଦିନ କାଟିଲେ। ଏମିତି ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ଆଗରୁ ଅନ୍ୟ ସାଧୁକୁ ରାଜା ଆତିଥ୍ୟ ପ୍ରଦାନ କଲାବେଳେ ସେମାନେ ଅତି କୁଣ୍ଠାରେ ସେସବୁ ଗ୍ରହଣ କରିବା ସେ ଦେଖୁଥିଲେ। ଅନେକ ସାଧୁ ତ ରାଜଉଆସ ଛାଡ଼ି ବଗିଚାରେ ତିଆରି କୁଟୀରରେ ରହୁଥିଲେ, କିନ୍ତୁ ଏ ସାଧୁ ଏତେ ଆନନ୍ଦରେ ରହିଥିଲେ। ତେଣୁ ରାଜା ଭାବିଲେ ଯେ ଏ ଗୋଟିଏ ଠକ ସାଧୁ। ଏହି କଥା ସାଧୁଙ୍କୁ ଜଣାଇଲେ, ଆପଣ ଜଣେ ସାଧୁ, ମୁଁ ଜଣେ ରାଜା, କିନ୍ତୁ ଆପଣ ଆଉ ମୋ ଭିତରେ କିଛି ତଫାତ୍ ଥିଲା ଭଳି ଲାଗୁନାହିଁ। ସାଧୁ କହିଲେ, ମୋ ସହିତ ଆସ, ତଫାତଟା ଦେଖିବ। ଏହା କହି ତାଙ୍କ ଏକମାତ୍ର ଛୋଟ ଗଣ୍ଠିଲିଟି ଧରି ସାଧୁ ରାଜ ଉଆସରୁ ଡଗଡଗ ହୋଇ ବାହାରିଗଲେ। ରାଜା ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ଅନେକ ବାଟ ଗଲା ପରେ ରାଜଧାନୀର ଶେଷ ସୀମାରେ ରାଜା ଅଟକି ଯାଇ କହିଲେ, କୁଆଡ଼େ ଯାଉଛନ୍ତି? ମୋ ରାଜଧାନୀର ସୀମା ସରିଲା, ମୁଁ ଆଗକୁ ଯିବି ନାହିଁ। ସାଧୁ କହିଲେ, ଏଇଟା ହେଉଛି ତଫାତ୍। ଏଇ ଚାହିଁଲି ତ ସବୁକିଛି ଛାଡ଼ି ଚାଲିଲି, ମନ ଯୁଆଡ଼େ ଚାହିଁବ ସିଆଡ଼େ, ସତେ ଯେମିତି ମୋର କେବେ କିଛି ନଥିଲା। କିନ୍ତୁ ତୁମେ ସେମିତି ହୋଇ ପାରିବ ନାହିଁ।